କମିଶନରେଟ୍ ପୋଲିସର ଏହି ସ୍ଲୋଗାନ କାହା ପାଇଁ? ରାଜଧାନୀରେ ପୋଲିସ ବ୍ୟବସ୍ଥା କିଛି ଅଛି ତ? ଖାଲି ଚୌକି ମୋହରେ ରହିଛନ୍ତି ବଡ଼ ବାବୁ। ଆଇନ ଶୃଙ୍ଖଳା ଚୁଲିକି ଯାଉ, ସହରକୁ ସିସିଟିଭି ଜଗିଥାଉ କମିଶନରେଟ୍ ପୋଲିସର କାଢୁଆ ଟିମ୍। ରାଜଧାନୀରେ ବିକ୍ଷୋଭ ପାଇଁ ଏକାଠି ହେବେ 40,000ରୁ ଅଧିକ ଡ୍ରାଇଭର। ଏମିତିକି ସେମାନେ ଛୋଟ ଛୋଟ ଭାଗ ହୋଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ପରିବହନ ମନ୍ତ୍ରୀଙ୍କ ଘର, ବିଧାନସଭା, ଲୋକସେବା ଭବନ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପଶି ପାରନ୍ତି। ଏଭଳି ସମ୍ବେଦନଶୀଳ ରିପୋର୍ଟ ଗତ 16 ତାରିଖରେ ଦେଇଥିଲା ରାଜ୍ୟ ଗୁଇନ୍ଦା ବିଭାଗର ସ୍ପେଶାଲ ବ୍ରାଞ୍ଚ। ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନରକୁ ଇମେଲ ବି ହୋଇଥିଲା। ଚିଠିରେ 18 ତାରିଖରେ ଆନ୍ଦୋଳନ ହେବ ଓ କାହା ନେତୃତ୍ୱରେ କେଉଁ ଜିଲ୍ଲାରୁ କେତେ ଲୋକ କେମିତି ଭୁବନେଶ୍ୱର ଆସିବେ ଓ କେତେବେଳେ ପହଞ୍ଚିବେ ସବୁ ତଥ୍ୟ ଦିଆଯାଇଥିଲା। ଅଧିକ ସଂଖ୍ୟାରେ ଲୋକ ଏକାଠି ହେବା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ବୋଲି ସତର୍କ ମଧ୍ୟ କରାଯାଇଥିଲା। ଏସବୁ ସତ୍ତ୍ୱେ କାହିଁକି ଚୁପ୍ ବସିଥିଲେ ପୁଲିସ କମିଶନର ଆଉ ଡିସିପି? ଦିନ ଦୁଇ ପରେ ରାଜଧାନୀକୁ କବ୍ଜାକୁ ନେଇଗଲେ ଡ୍ରାଇଭର। ମନ ଇଚ୍ଛା ବସିଲେ, ବୁଲିଲେ, ଲୁଟିଲେ। ଯିଏ ପାଟି ଫିଟାଇଲା ବାଡ଼ି ଧରି ଗୋଡ଼ାଇଲେ। ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଟ୍ରାଫିକ ଡିସିପିଙ୍କ ଅଫିସ ସମ୍ମୁଖରେ ହଲ୍ଲାବୋଲ କଲେ। ଏମାନଙ୍କ କାନକୁ କଥା ଆସିଲା ବେଳକୁ ଅଧା ରାଜଧାନୀ ମାଟିଏ ହୋଇସାରିଥିଲା। ଚଳଚଞ୍ଚଳ ଥିବା ରାଜଧାନୀ ଠପ୍ ହୋଇସାରିଥିଲା। ଯେମିତି ଡ୍ରାଇଭରଙ୍କ ଦେହରେ ହାତ ନ ମାରିବାକୁ ପୋଲିସକୁ ଅଲିଖିତ ନିର୍ଦ୍ଦେଶ ଥିଲା। ଏଠାରେ ବିକ୍ଷୋଭ କରିବାକୁ ଆସିଥିବା ଶିକ୍ଷକଙ୍କୁ ପାଣି ମାଡ଼ ହୋଇଛି। ଲୁହାବୁହା ଗ୍ୟାସଠାରୁ ଆରମ୍ଭ କରି ଗୋଡ଼େଇ ଗୋଡ଼େଇ ପିଟିଛି ପୋଲିସ। ବିଜେପି ଓ କଂଗ୍ରେସ କର୍ମୀ ଯେତେବେଳେ ବିକ୍ଷୋଭ ପ୍ରତିବାଦ କରିଥାନ୍ତି, ସେମାନଙ୍କୁ ଲହୁ ଲୁହାଣ କରିଥାଏ ପୋଲିସ। ହେଲେ ଡ୍ରାଇଭର ସଂଘ ଆଗରେ ଯେମିତି ଧୂଳି ଚାଟିଲା କମିଶନରେଟ୍ ପୋଲିସ। ଏବେ ପ୍ରଶ୍ନ, ଏତେ ବଡ଼ ଅରାଜକତାକୁ ପ୍ରଶ୍ରୟ ଦେଲା କିଏ? ପ୍ରଥମରୁ କାହିଁକି ସ୍ଥିତି ନିୟନ୍ତ୍ରଣ କଲା ନାହିଁ? ସାଧାରଣ ଲୋକ, ରାଜଧାନୀବାସୀଙ୍କ ସୁରକ୍ଷା ଦାୟିତ୍ୱ କାହା ହାତରେ? ଧନ ଜୀବନ ହାନି ହୋଇଥିଲେ ଭରଣ କରିଥାନ୍ତା କିଏ? ଏଠି ମନ୍ତ୍ରୀ, ସଚିବ, ଅଫିସର ସମସ୍ତଙ୍କୁ କିପରି ଦିନ ଦୁଇ ପରେ ଆଖିରେ ଆଙ୍ଗୁଠି ଗେଞ୍ଜି କିପରି ଅରାଜକତା ସୃଷ୍ଟି କରାଯାଏ ତାହା ଶିଖାଇଦେଲେ ଡ୍ରାଇଭର ସଂଘ।
ଗତକାଲି ପୋଲିସ ତରଫରୁ 3ଟି ମାମଲା ରୁଜୁ କରାଯାଇଛି। ଏସବୁ ଏଣ୍ଟାୟାର ଭୁବନେଶ୍ୱର ସିଟିରେ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ହେଇଥିଲା ଏବଂ ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରେଞ୍ଜମେଣ୍ଟ କରାହେଇଥିଲା, ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ, ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା।
ରାଜଧାନୀର ଅଖଚଖ ବନ୍ଦ କରିବାକୁ 2 ଦିନ ଆଗରୁ ବିଭିନ୍ନ ଅଞ୍ଚଳରୁ ଛୁଟିଥିଲେ ଡ୍ରାଇଭର। ରାତି ତମାମ ଏହା ଚାଲୁ ରହିଥିଲା। ହେଲେ ସନ୍ଧ୍ୟା ହେଲେ ଶୋଇପଡୁଥିବା କମିଶନରେଟ୍ ପୋଲିସ ତାହା ଜାଣିପାରିଲା ନାହିଁ। ସକାଳୁ ସକାଳୁ ଡ୍ରାଇଭର ମାଡ଼ି ଆସିଥିଲେ ବି ତାହା ଜାଣିପାରିନଥିଲେ। ସିସି କ୍ୟାମେରା ସାଙ୍ଗକୁ ଅନେକ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ହୋଇଛି, ହେଲେ ତାହା ସବୁ ଗଲା କୁଆଡ଼େ? ଟ୍ରାଫିକ ପରିଚାଳନା କରୁଥିବା ଟିମ୍ କରୁଥିଲା କ'ଣ? 25 ପ୍ଲାଟୁନ ପୋଲିସ ମୁତୟନ ହୋଇଥିବା କହୁଛନ୍ତି ଡିସିପି। କି ଦାୟିତ୍ୱହୀନ ମନ୍ତବ୍ୟ ରଖୁଛନ୍ତି ବାବୁ? ସାଧାରଣ ଲୋକଙ୍କୁ ପୁଣି ଭିଡିଓ ମଗାଯାଉଛି, ତାହେଲେ ସିସି କ୍ୟାମେରା କ'ଣ ସବୁ ଅଚଳ? ଦ୍ୱିତୀୟ ଦିନରେ ବି ମାଷ୍ଟର କ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ା ଉପରେ ଚଢ଼ି ପ୍ରତିବାଦ କରିଛନ୍ତି ଡ୍ରାଇଭର। ଏମାନଙ୍କୁ ଏତେ ସାହସ ଦେଉଛି କିଏ? ଆଉ ପୋଲିସ ମଧ୍ୟ ତାଙ୍କ ଛତ୍ରଛାୟା ତଳେ ରହି କାମ କରୁଥିବା ମନେ ହେଉଛି। Bureau report, Odisha reporter.